ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଫାଇନାଲ ହେଇଛି, ଚେଇତୋଳ ବାଲିଯାତ୍ରା ନିଶ୍ଚୟ ହେବ। ଆସନ୍ତା 27 ତାରିଖରେ ବୋଇତ ବନ୍ଦାଣ। ସମସ୍ତ ଦାୟିତ୍ୱ ନେଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଖବର ଅନୁସାରେ ତିର୍ତ୍ତୋଲ ବ୍ଲକ ପରିସରରେ ସ୍ଥାନୀୟ ବିଧାୟକଙ୍କ ଆହ୍ୱାନ କ୍ରମେ ଆୟୋଜିତ ହୋଇଯାଇଛି ବାଲିଯାତ୍ରାର ପ୍ରସ୍ତୁତି ବୈଠକ। ଏହି ବୈଠକରେ ତିର୍ତ୍ତୋଲ ବିଡିଓଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଶରତ କୁମାର ଦାସଙ୍କ ସମେତ ସମସ୍ତ ସାମ୍ବାଦିକ ବୃନ୍ଦ ଏବଂ ତିର୍ତ୍ତୋଲ ବ୍ଲକର ନିର୍ବାଚିତ ଜନପ୍ରତିନିଧିଗଣ ଉପସ୍ଥିତ ରହିଥିବା ଲକ୍ଷ୍ୟ କରାଯାଇଥିଲା। ବିଧାୟକ ବିଜୟ ଶଙ୍କର ଦାସ ବୈଠକରେ ସଭାପତିତ୍ୱ କରିଥିବା ବେଳେ ବିମଳ କୁମାର ମହାପାତ୍ର ପରିଚାଳନା କ୍ଷେତ୍ରରେ ସହାୟକ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁମିତ ଦାସ, ବସନ୍ତ କୁମାର ମହାପାତ୍ର, ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକ, ବିଜୟ ନାୟକ, ରମେଶ ଚନ୍ଦ୍ର ରାଉଳ, ଗୋବିନ୍ଦ ଚନ୍ଦ୍ର ପାତ୍ର, ଅଶ୍ୱିନୀ ବିଶ୍ୱାଳ, ଅକ୍ଷୟ କୁମାର ମହାନ୍ତି, ଶିଶିର କୁମାର ପଣ୍ଡା ତଥା ବାଲିଯାତ୍ରା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିବା ଦେଖାଯାଇଥିଲା। ପ୍ରକାଶ ଥାଉ କି, ତିର୍ତ୍ତୋଲ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଚେଇତୋଳ ବାଲିଯାତ୍ରାକୁ ନେଇ ଅନେକ ସନ୍ଦେହାତ୍ମକ ମନ୍ତବ୍ୟ ଦେଇ ଆସୁଥିଲେ। ମାତ୍ର ସମସ୍ତ ସନ୍ଦେହ ଦୂର କରି ବାଲିଯାତ୍ରା କମିଟି ସ୍ପଷ୍ଟ କରିଛି ଯେ ସବୁ ବର୍ଷ ପରି ଏବର୍ଷ ତିର୍ତ୍ତୋଲ ବାଲିଯାତ୍ରା ଖୁବ୍ ଭଲରେ ହେବ। ବିକାକିଣା, ଖିଆପିଆ ସାଙ୍ଗକୁ ପ୍ରତ୍ୟହ ଆକର୍ଷଣୀୟ ମନୋରଞ୍ଜନଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.